ଦେଖନ୍ତୁ, ତାଙ୍କର ଅବସ୍ଥା ଆଦୌ ଭଲ ନାହିଁ। ଆମେ ଡାକ୍ତର ହେଇ ତ ଆଶା ଛାଡ଼ି ପାରିବୁନି ନା। ଗୋଟେ ଇଞ୍ଜେକ୍ସନ ଦେଇଛି, ଟେଷ୍ଟ ରିପୋର୍ଟରେ ପଜିଟିଭ ଆସିବ କି ନାହିଁ କହିପାରୁନି। As a whole, patient is serious.
ଡାକ୍ତର ବାବୁ, ଡାକ୍ତର ବାବୁ, ଆମ ଉପରେ ଦୟା କରନ୍ତୁ ଡାକ୍ତର ବାବୁ। ଦେଖନ୍ତୁ, ମଝିଆ ବାପାଙ୍କୁ ଭଲ କରିବାକୁ ହବ। ତାଙ୍କୁ ଭଲ କରି ଆମେ ଘରକୁ ଫେରେଇ ନେଇଯିବୁ। ଆପଣ ତାଙ୍କୁ ଭଲ କରିଦିଅନ୍ତୁ ନା ଡାକ୍ତର ବାବୁ। ସାନ ବାବୁ, ସାନ ବାବୁ, ଆପଣ ଟିକେ ବୁଝାନ୍ତୁ ନା ଡାକ୍ତର ବାବୁଙ୍କୁ। ଦେଖନ୍ତୁ, ମଝିଆ ବାପାଙ୍କୁ ତ ଘରକୁ ଫେରେଇ ନେଇଯିବାକୁ ହବ। ସେ ତ ନିଜ ଭୁଲ ବୁଝିପାରିଛନ୍ତି, ଆଉ ତାଙ୍କୁ ଯଦି ଆମେ ଭଲ କରି ଘରକୁ ଫେରେଇ ନ ନେଇ ପାରିବା ତାହେଲେ ତ ସାରା ଜୀବନ ପଶ୍ଚାତାପ କରିବା। ଆପଣ ଟିକେ ବୁଝେଇ କୁହନ୍ତୁ ନା ଡାକ୍ତର ବାବୁଙ୍କୁ, ବୁଝାନ୍ତୁ ନା ସାନ ବାବୁ। ଡାକ୍ତର ବାବୁ, ଆପଣଙ୍କୁ ତାଙ୍କୁ ଭଲ କରିବାକୁ ପଡିବ। ଆପଣ ମଝିଆ ବାପାଙ୍କୁ ଭଲ କରିଦେବେ ନା? କୁହନ୍ତୁ ନା ଡାକ୍ତର ବାବୁ, କୁହନ୍ତୁ ନା।
ଦେଖନ୍ତୁ ମ୍ୟାଡ଼ାମ, ଆମେ ବୁଝିବାରେ କିଛି ନାହିଁ। ଆମେ ତ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ। ତେବେ ଏବେ ସେସବୁ କହିବା ମୋ ଆୟତ୍ତ ବାହାରେ। ସବୁ ଯାହାଙ୍କ ଆୟତ୍ତରେ, ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ନିଖିଲ, ଦିଶା ନ ବଞ୍ଚିଲେ ମୁଁ ଆଉ ନା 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 ନା, ଦିଶା ନ ବଞ୍ଚିଲେ ମୁଁ ଆଉ ବଞ୍ଚିବିନି ନିଖିଲ।
Boss, boss, please please calm down. ପ୍ଲିଜ ଏମିତି କଥା କହନି ମଝିଆ ଭାଇ।
ଆଉ କଣ କହିବି, ମୋର ତ ମୁଣ୍ଡରେ କିଛି ବି ପଶୁନି। ତମେ ତାକୁ ଗ୍ରହଣ କଲନି, ଆଉ ସେ ଘରୁ ବାହାରି ଆସିଲା, ଆଉ ଏତେ ବଡ଼ ଅଘଟଣ ଘଟିଗଲା, ମୁଁ କଣ କରିବି?
ମଝିଆ ଭାଇ, ମଝିଆ ଭାଇ, କାମ୍ ଡାଉନ୍। ସବୁ ଠିକ ହେଇଯିବ। ମଝିଆ ଭାଉଜଙ୍କୁ ଆମେ ଏକଦମ ଭଲ କରି ଘରକୁ ନବା, don't worry.
କେମିତି ଠିକ ହବ ନିଖିଲ? ଏତେ ଗୁଡେ ରକ୍ତ ବୋହି ଯାଇଛି, ଡାକ୍ତର ବାବୁ ବି କିଛି କହିପାରୁନାହାନ୍ତି। କେମିତି ଠିକ ହବ, ମୁଁ ତ କିଛି ବି ବୁଝିପାରୁନି।
ମଝିଆ ଭାଇ, ସେ ଠିକ ହେଇଯିବେ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ପ୍ଲିଜ ଚୁପ୍ କର, ତୁ ଚୁପ୍ କର।
ମୁଁ ଆଉ ପାରୁନି, ପାରୁନି ମୁଁ। ନିଖିଲ, ତମେ ତାକୁ ସୁସ୍ଥ କର, ମୋ ଝିଅକୁ ଫେରେଇ ଦିଅ, ଦୟା କର, ପ୍ଲିଜ ଦୟା କର।
ମାଉସୀ, ଆପଣ ଏମିତି ଭାଙ୍ଗି ପଡନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସତ କହୁଛି, ମଝିଆ ବାପା ଠିକ ହେଇଯିବେ।
ବଡ ବୋହୂ, କଣ ହେଲା କହିଲୁ?
ହଁ ମା।
ସମୟ ତ ଗଡି ଚାଲିଛି, କିଛି ଖବର ନାହିଁ। ମୋ ଛାତି ଭିତରଟା କେମିତି ଅସ୍ଥିର ହେଇଯାଉଛି।
ମା, ମତେ ବି ବହୁତ ବ୍ୟସ୍ତ ଲାଗୁଛି। ସେପଟେ କଣ ହଉଛି କିଛି ତ ବୁଝି ହଉନି।
ଆହା ସୁଜାତା, ସେଠି ତ ସମସ୍ତେ ଅଛନ୍ତି, ତାପରେ ଅରୁଣ ବି ଯାଇଛି। ତମେ ଖାଲି ଘର ଭିତରେ ବସି ଏମିତି ଅଥୟ ହେଲେ କଣ ଚଳିବ? ସବୁବେଳେ ମତେ କୁହ ଯେ ତମ ଦେହ ଖରାପ, ତମ ଦେହ ଖରାପ। ଏତେ ଚିନ୍ତା କଲେ ତମର ବି ତ ଦେହ ଖରାପ ହେଇପାରେ, ହବ ନା ନାହିଁ?
ନା ନା ନା, ମୁଁ ଘର ଭିତରେ ଏମିତି ହାତ ଗୋଡ ବାନ୍ଧିକି ବସି ପାରିବିନି। ମୁଁ ମାନୁଛି ମଝିଆ ବୋହୂ ଭୁଲ କରିଛି, ତାର ଦଣ୍ଡ ବି ତାକୁ ଦେଇଛି, କିନ୍ତୁ ଏଭଳି ଭାବେ ଗୋଟେ ମଣିଷର ଆକ୍ସିଡେଣ୍ଟ ହେଇଯିବ ତା ତ ଆମେ ଚାହିଁନୁ, କେହି ଚାହିଁନୁ କହିଲ। ଆଉ ତା ଛଡା ତମେ ଦେଖ, ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଛି, ତା ମୁଣ୍ଡ ଫାଟି ଯାଇଛି, ୟା ଭିତରେ କେମିତି ମିଛ ରହିପାରିବ ତମେ କୁହ?
ଓହ ସୁଜାତା, ମଝିଆ ବୋହୂ ମା ଗୋଟେ ଅନ୍ୟାୟ କାମ କରିଛି, ସେଥିପାଇଁ ଆମେ ତାକୁ ଘରୁ ବାହାର କରିଦେଇଛୁ, ତାକୁ ଶାସ୍ତି ଦେଇଛୁ। କିନ୍ତୁ ଝିଅଟା ଯେ ଏମିତିକା ଗୋଟେ କାମ କରି ବସିବ, ସେଇଟା ତ ଆମେ କେହି ଭାବିନଥିଲେ ନା।
ସତରେ ମୁଁ ଯୋଉଦିନ ରିହାବକୁ ଯାଇଥିଲି ନା, ସେଦିନ ବି ମୁଣ୍ଡ ପିଟି ପିଟି କାନ୍ଦୁଥିଲା, ମତେ ବୁଝେଇବାକୁ ଚେଷ୍ଟା କରୁଥିଲା ଯେ ମୁଁ ଆଉ ବଞ୍ଚିବିନି, ଅଶୋକ ବିନା ଜୀବନକୁ ଶେଷ କରିଦେବି। ମୁଁ ନା ସେତେବେଳେ ବୁଝିବାକୁ ଚାହିଁଲିନି କି ବୁଝେଇ ପାରିଲିନି।
ସତରେ ଝିଅଟା ଯେ ଏମିତି ଡେସ୍ପରେଟଲି ନିଜର କ୍ଷତି କରି ବସିବ, ସେଇଟା ଆମେ।
ଆଚ୍ଛା, ମୁଣ୍ଡ ଫାଟି ଯାଇଛି ତ ବ୍ୟାଣ୍ଡେଜ କରି ଅରୁଣ ତ ଏତେବେଳକୁ ଫେରି ଆସିବା କଥା, ଏପର୍ଯ୍ୟନ୍ତ ତ ଆସିଲାନି। ତା ମାନେ ବଡ କିଛି ଗୋଟେ ନିଶ୍ଚୟ ହେଇଛି, ବଡ ବିପଦ ହେଇଛି, ନହେଲେ ଏତେବେଳେ ଯାଏଁ ଫେରିଲାନି କାହିଁକି? ବଡ ବୋହୂ, ତୁ ଟିକେ ଫୋନ କଲୁ, ଶୀଘ୍ର ଫୋନ କର ଅରୁଣକୁ, ଠିଆ ହେଇ ରହନା, ଯା।
ହଁ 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 ମା, ମୁଁ କରୁଛି। ହ୍ୟାଲୋ।
ହଁ ପାପିଆ, କୁହ।
ଆରେ, ତମର ତ ପହଞ୍ଚି ଫୋନ କରିବା କଥା, କାହିଁକି ଫୋନ କରିନ କହିଲ?
ଏଇ ମତେ ଦେ ଫୋନଟା। ଅରୁଣ, ତୁ ପରା କହିକି ଯାଇଥିଲୁ ଫୋନ କରିବୁ ବୋଲି, ଫୋନ କାହିଁକି କଲୁନି? ଘର ଲୋକମାନେ ଚିନ୍ତା କରୁଛନ୍ତି, ଜାଣିପାରୁନୁ ନା କଣ?
ମା, ମୁଁ ତ ଏବେ ପହଞ୍ଚିଲି। ଦେଖ, ଟେନସନ ନିଅ ନା, କୌଣସି କଥା ଜାଣିପାରିଲେ ମୁଁ ତମକୁ ଫୋନ କରି କହିବି, ଠିକ ଅଛି?
ହେ ଭଗବାନ, ଝିଅଟାକୁ ଆଉ ଦଣ୍ଡ ଦିଅ ନା, ତାକୁ ଭଲ କରିଦିଅ।
ନିଖିଲ,
ବଡ଼ ଭାଇ,
କଣ ଅବସ୍ଥା ଦିଶାର?
ମଝିଆ ଭାଉଜଙ୍କ କଣ୍ଡିସନ କ୍ରିଟିକାଲ। ଡକ୍ଟର କହିଛନ୍ତି ଯେକୌଣସି ସମୟରେ ମଝିଆ ଭାଉଜ କୋମାକୁ ଚାଲି ଯାଇପାରନ୍ତି।
କଣ କହୁଛୁ ତୁ?
ଯାହା ହେଇଛି ସେଇଟା ହିଁ କହୁଛି।
ଏବେ ଘରେ କଣ କହିବି କହ ତ? ସେମାନେ ବାରମ୍ବାର ଫୋନ କରୁଛନ୍ତି। ଏମିତି ଗୋଟେ ଅବସ୍ଥାରେ କଣ କହିବି କହ ତ ଘରେ?
କଣ କହିବି ବଡ଼ ଭାଇ, ଯାହା ହେଇଛି ସେୟା କହିବୁ। ଆଉ ଘର ଲୋକ ତ ଖୁସି ହେବେ ଦିଶାର ଏ ଅବସ୍ଥା ଦେଖିକି।
ଅଶୋକ।
ମଝିଆ ଭାଇ, ଏସବୁ ତୁ କଣ କହୁଛୁ? ତୁ କଣ ପାଗଳ ହେଇଯାଇଛୁ?
ନା, ଅଶୋକ ଠିକ କଥା କହୁଛନ୍ତି। ତମ ଘର ଲୋକମାନେ ଶୁଣିଲେ ହୁଏତ ଖୁସି ହେବେ, ନହେଲେ କାହିଁକି ଗ୍ରହଣ କରିଲେନି ସେମାନେ? ଆଜି ଯଦି ଗ୍ରହଣ କରିଥାନ୍ତେ ତାହେଲେ ଏ ଅବସ୍ଥା ହେଇନଥାନ୍ତା, ଆଉ ମୋ ଝିଅଟା ବି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା।
ଆଣ୍ଟି, ଆଣ୍ଟି ପ୍ଲିଜ, ଆମେ ମଝିଆ ଭାଉଜଙ୍କର କିଛି ହବାକୁ ଦବୁନି। ଦରକାର ହେଲେ ଇଣ୍ଡିଆ ବାହାରେ ନେଇକି ତାଙ୍କୁ ଦେଖେଇବୁ। ମଝିଆ ଭାଇ ପ୍ଲିଜ, ନିଜକୁ ଶକ୍ତ ରଖ, ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ନିଜ ଇମୋସନକୁ କଣ୍ଟ୍ରୋଲ ରଖ, ବୁଝିଲୁ?
ଛାଡ଼ ମତେ।
ଅଶୋକ, ଅଶୋକ।
ହଁ ହଁ, କୁହ ମା।
କିରେ, ତୁ ପରା ଫୋନ କରିବୁ ବୋଲି କହିଥିଲୁ, ଫୋନ କଲୁନି ତ?
ହଁ, କରିଥାନ୍ତି ତ ମୁଁ ମା, ମାନେ।
ଏଇ ଦେଖ, ଚୁପ୍ ହେଇ ରହିଛି। ଆରେ ଅରୁଣ, ମଝିଆ ବୋଉର ଦେହ ଠିକ ଅଛି ତ? ନିଶ୍ଚୟ ଝିଅଟାର ମୁଣ୍ଡରେ ବହୁତ ଗୁଡେ ସିଲେଇ ପଡିଛି, ଠିକ ନା? ଶୁଣ ନା ଅରୁଣ, ଗୋଟେ କଥା କହିବି। କହୁଥିଲି ଯେ ହସ୍ପିଟାଲର ନିୟମ କାନୁନ ସବୁ ତୁଟେଇ ମଝିଆ ବୋହୂକୁ ନେଇକି ଘରକୁ ଆ, ତାକୁ ଆଉ କିଛି କହନା। ଶୁଣିଲି ତାର କୁଆଡେ ବହୁତ ରକ୍ତ ବହି ଯାଇଛି, ବହୁତ ଗୁଡେ ସିଲେଇ ପଡିଛି, ବହୁତ କଷ୍ଟ ପାଉଛି ଝିଅଟା। ତାକୁ ଘରକୁ ନେଇ ଆ, ଆମେ କିଛି କହିବୁନି, ତାକୁ ଗ୍ରହଣ କରିବୁ। ବିଶ୍ୱାସ କର, ଆମେ ତାକୁ କ୍ଷମା କରିଦେବୁ, ଆମେ ସମସ୍ତେ ତାକୁ କ୍ଷମା କରିଦେବୁ। ବହୁତ କଷ୍ଟ ପାଉଛି ଝିଅଟା। ମୋ ମା ହେଇ ଝିଅଟାର ଏତେ କଷ୍ଟ ଜମା ସହିପାରୁନି।
ଦେଖି ଦେଖି ଦିଅ ତ ଫୋନଟା ମତେ ଦିଅ। ଏ ବଡ଼ ବୋମା, ତମ ମାକୁ ତମେ ସମ୍ଭାଳ। ହ୍ୟାଲୋ ଅରୁଣ, ତୁ ଫୋନଟା ଟିକେ ନିଖିଲକୁ ଦେ ତ।
ହଁ ହଁ ବାବା। ନିଖିଲ, ବାବା କଥା ହେବେ।
ଦେ। ହ୍ୟାଲୋ ବାବା।
ଶୁଣ ନିଖିଲ, ସାନ ବୋହୂମାକୁ କହ ସବୁ କିଛି ତୁଟେଇ ଦେଇ ମଝିଆ ବୋହୂମାକୁ ଘରକୁ ନେଇ ଆସିବ। ଆମେ ତାକୁ ମାନି ନେଇଛୁ।
କିନ୍ତୁ ବାବା, ଡକ୍ଟର ଯାହା କହିଲେ।
ଡକ୍ଟର କ'ଣ କହୁଛନ୍ତି?
ବାବା, ଡକ୍ଟର କହୁଛନ୍ତି ଯେ ମଝିଆ ଭାଉଜଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଛି, ଯେକୌଣସି ସମୟରେ ମଝିଆ ଭାଉଜ କୋମାକୁ ଚାଲି ଯାଇପାରନ୍ତି।
କ'ଣ କହୁଛୁ ନିଖିଲ? ଆଚ୍ଛା ଶୁଣ, ତେବେ ଅଶୋକକୁ ଚିନ୍ତା କରିବାକୁ ମନା କର। ଦରକାର ହେଲେ ମଝିଆ ବୋହୂମାକୁ ନେଇ ଆମେ ଇଣ୍ଡିଆ ବାହାରକୁ ଯାଇ ଟ୍ରିଟମେଣ୍ଟ କରିବା।
କଣ ହେଲା? କଣ ହେଇଛି? ନିଖିଲ କଣ କହିଲା?
ମଝିଆ ବୋହୂମାର ଅବସ୍ଥା ବହୁତ କ୍ରିଟିକାଲ, ହୁଏତ କୋମାକୁ ଚାଲିଯାଇପାରେ।
ସାନ ବାବୁ କଣ କହିଲେ କୁହନ୍ତୁ ନା, କଣ କହିଲେ?
ବାବା କଣ କହିଲେ?
ବାବା ଆସୁଛନ୍ତି। ମଝିଆ ଭାଇ, ଏ ମଝିଆ ଭାଇ, ବାବା କହିଲେ ବାବା ବି ଆସୁଛନ୍ତି, ଆଉ ଦରକାର ପଡ଼ିଲେ ମଝିଆ ଭାଉଜକୁ ନେଇ ଫରେନରେ ସେ ଦେଖେଇବେ କହିଲେ। ଶୁଣ ନା, ଏବେ ତ ମଝିଆ ଭାଉଜଙ୍କ ଟେଷ୍ଟର ରିପୋର୍ଟ ବି ଆସିନି, ଆଗ ସବୁ ରିପୋର୍ଟ ଆସିଯାଉ, ତାପରେ ଆମେ ଡିସିଜନ ନବା, ବୁଝିଲୁ? ଶକ୍ତ ହ ତୁ, ଶକ୍ତ ହ।
ଡକ୍ଟର କହୁଥିଲେ ଯେ ମଝିଆ ଭାଉଜ ଏବେ କେମିତି ଅଛନ୍ତି?
ଗୋଟେ ପଜିଟିଭ ଖବର ଅଛି, ପେସେଣ୍ଟ କୋମାକୁ ଯାଇନି, ବଟ୍ ଗୋଟେ ନେଗେଟିଭ ଖବର ବି ଅଛି।
ନେଗେଟିଭ ଖବର? କ'ଣ ନେଗେଟିଭ ଖବର?
ମୁଁ ଜାଣିଛି ଆପଣ ତାଙ୍କର ହଜବ୍ୟାଣ୍ଡ। ଏଇ ପ୍ରକାରର ମେଡିକାଲ କଣ୍ଡିସନରେ ଆପଣଙ୍କୁ ଟିକେ ଦମ୍ଭ ଧରିବାକୁ ପଡ଼ିବ।
ଡକ୍ଟର ଆପଣ କୁହନ୍ତୁ, ମଝିଆ ଭାଇ ସବୁ କିଛି ମ୍ୟାନେଜ କରିନବ।
ଡାକ୍ତର ବାବୁ, ଆପଣ କୁହନ୍ତୁ, ମୁଁ ଠିକ ଅଛି, ଆପଣ କୁହନ୍ତୁ।
ଦେଖନ୍ତୁ, ମନେ ହେଉଛି ମିସେସ୍ ଚୌଧୁରୀଙ୍କର ବ୍ରେନ୍ର କେତେ ଗୁଡ଼ାଏ ସେଲ୍ ଡ୍ୟାମେଜ୍ ହେଇଯାଇଛି, ଆଉ ସେଥିପାଇଁ ତାଙ୍କର ଏଇ ଅପରେସନ ପରେ ଜୀବନଟା ବଦଳି ଯାଇପାରେ।
ମାନେ ବଦଳି ଯିବ ମାନେ କଣ?
ମାନେ ତାଙ୍କର ସ୍ମୃତିଶକ୍ତି ହରେଇ ଦେବାର ସମ୍ଭାବନାଟା ଅଛି।
ହ୍ୱାଟ୍? ଡାକ୍ତର ବାବୁ, ଆପଣ କ'ଣ କହୁଛନ୍ତି? ମାନେ ଦିଶା ସବୁ କିଛି ଭୁଲିଯିବ? ସେ ମତେ ଆଉ ଚିହ୍ନି ପାରିବନି?
ଆଦୌ କିଛି ସ୍ମୃତି ରହିବନି କିମ୍ବା ଗୋଟେ ସର୍ଟନ ଟାଇମ୍ ପର୍ଯ୍ୟନ୍ତ ତାଙ୍କର ସ୍ମୃତିଶକ୍ତିଟା ଚାଲିଯିବ, ସେଇଟା ତାଙ୍କର ଚେତା ଫେରିଲେ ଜଣାପଡ଼ିବ। ଏମିତିକି ତାଙ୍କର ମେମୋରି ଲସ୍ର କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ ସେଇଟା ବି କହିବା କଷ୍ଟକର। ଏବେ ହେଇପାରେ ଗୋଟାଏ ସପ୍ତାହରେ ତାଙ୍କର ସ୍ମୃତିଶକ୍ତି ଫେରିଆସିପାରେ, ଅଥବା 2 ବର୍ଷ ବି ଲାଗିପାରେ। ସବୁକିଛି ଅନିଶ୍ଚିତ।
ହେ ଭଗବାନ, ଇଏ ତମେ କଣ କରିଲ? ସେ ତ ପାପର ପ୍ରାୟଶ୍ଚିତ ହିଁ କରିବାକୁ ଯାଇଥିଲା, ଏତେ ବଡ କଠିନ ଶାସ୍ତି ଦେଲ ଠାକୁରେ।
ନା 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 ନା, ଏ ନିଖିଲ, ନିଖିଲ, ସେ କ'ଣ କହିଗଲେ ଏମିତି? ଦିଶା ମତେ ଆଉ କେବେ ଚିହ୍ନି ପାରିବନି, ସେ ମତେ କେବେ ବି ଚିହ୍ନି ପାରିବନି।
ଶକ୍ତ ହ ମଝିଆ ଭାଇ, ଶକ୍ତ ହ, ଶକ୍ତ ହ ପ୍ଲିଜ।
ଆଉ କ'ଣ କହିଗଲେ ଡାକ୍ତର ବାବୁ? ମତେ ସେ କେବେ ଆଉ ଚିହ୍ନି ପାରିବନି?
ମଝିଆ ଭାଇ, ମଝିଆ ଭାଇ, ତୁ ଟିକେ ପ୍ଲିଜ ଶାନ୍ତ ହ।
ସମସ୍ତେ କହୁଛନ୍ତି ଦିଶା କୁଆଡ଼େ ତାର ସ୍ମୃତି ଶକ୍ତି ହରେଇ ଦେଇଛି, ତାର କିଛି ମନେ ରହିବନି, ସେ ସବୁ କିଛି ଭୁଲିଯିବ। ମାନେ ମତେ ବି ଆଉ ସେ ଚିହ୍ନି ପାରିବନି, ମତେ କେବେ ଚିହ୍ନି ପାରିବନି। ମୁଁ କିଏ? ମୁଁ କିଏ?
ମଝିଆ ଭାଇ, କାମ୍ ଡାଉନ, କାମ୍ ଡାଉନ। ଡକ୍ଟର ତ କହିଲେ ଯେ ଗୋଟେ ସପ୍ତାହ ଭିତରେ ମଝିଆ ଭାଉଜଙ୍କ ସ୍ମୃତି ଫେରି ଆସିପାରେ। ଆମେ ସେଇଟା ହିଁ ଚେଷ୍ଟା କରିବା। ଦୁନିଆର ଯେକୌଣସି କୋଣକୁ ନେଇ ଆମେ ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ଦେବା ଭାଉଜଙ୍କୁ। ବୁଝିଲୁ? ବୁଝିପାରୁଛୁ ତ? ଆଉ ଗୋଟେ କଥା ମୁଣ୍ଡରେ ରଖ, ମଣିଷ ସବୁ କିଛି ଭୁଲି ଯାଇପାରେ, ଭଲ ପାଇବାକୁ ଭୁଲି ପାରିବନି। ବୁଝିଲୁ? ନର୍ସ, ଆମେ ଦିଶା ଚୌଧୁରୀଙ୍କ ଘର ଲୋକ।
ୟେସ୍।
କହୁଥିଲି ଯେ ଆମେ କଣ ଦିଶା ଚୌଧୁରୀଙ୍କୁ ଦେଖା କରିପାରିବୁ?
ନା ନା, ଏବେ ତାଙ୍କର ସେନ୍ସ ଆସିନି। ସେନ୍ସ ଆସିଲେ ଆଗ ଆମେ ଦେଖିବୁ, ତାପରେ ଆପଣମାନେ ଦେଖା କରିପାରିବେ। ଆଉ ହଁ, ଆଉ ଗୋଟେ କଥା, ତାଙ୍କୁ ଦେଖି ଆପଣମାନେ କିନ୍ତୁ ପ୍ୟାନିକ୍ ହେଇଯିବେନି। ଆଉ ସିଏ ହୁଏତ ଆପଣମାନଙ୍କୁ ଚିହ୍ନି ନ ପାରନ୍ତି, ହୁଏତ ଆପଣଙ୍କୁ ଦେଖି କୌଣସି ପ୍ରକାର ବିହେଭ୍ କରିପାରନ୍ତି। ଆପଣ ଯଦି କିଛି କରିବସନ୍ତି ତାହେଲେ ପେସେଣ୍ଟର ବହୁତ ଅସୁବିଧା ହବ।
ଥରେ ବି କ'ଣ ଦେଖା କରି ହବନି?
ନା।
Thank you, thank you so much.
Thank you.
ଏ ନିଖିଲ, ଏ ସମସ୍ତେ ମିଶି ଏ କ'ଣ କହୁଛନ୍ତି? ଦିଶାର କୁଆଡ଼େ ସ୍ମୃତି ଚାଲିଯାଇଛି? କ'ଣ ଏମିତି କହୁଛନ୍ତି? ଦିଶା କ'ଣ ମତେ ଆଉ ଚିହ୍ନି ପାରିବନି? ମୁଁ କ'ଣ ତାର ଜମା ମନେ ପଡ଼ିବନି? ତାର ସ୍ମୃତି ଶକ୍ତି ଚାଲିଯାଇଛି? ସେ କ'ଣ ମତେ ଆଉ ଜମା ଚିହ୍ନି ପାରିବନି? ମତେ ଅଶୋକ ବୋଲି ଡାକି ପାରିବନି? ଏଇ ତାର ଦୋଷ କିଏ ନେବ? ହଁ, ତାର ଦୋଷ ତ ମତେ ନେବାକୁ ହବ। ମୁଁ କୋଉ ମୁହଁରେ ଦିଶା ସାମ୍ନାରେ ଠିଆ ହେବି, ମୁଁ ତ କିଛି ବି ବୁଝିପାରୁନି। ନା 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 ନା, ମୋର ସବୁ ଭାଗ୍ୟ ଦୋଷ, ମୋର ସବୁ ମୋ ଭାଗ୍ୟରେ ଲେଖା ହେଇଛି। ସବୁ ମୋ ଭାଗ୍ୟ ପାଇଁ ହିଁ ହଉଛି। ମୁଁ ତ ଜାଣିଛି ଦିଶାର ଏ ଅବସ୍ଥା କେବଳ ମୋରି ପାଇଁ ହିଁ ହେଇଛି। ମୁଁ ତ କିଛି ଜାଣିପାରୁନି।
ଅଶୋକ, ତୁ କିଛି ଚିନ୍ତା କରନା। ଶୁଣ, ମଝିଆ ବୋହୂମାକୁ ଆମେ ଇଂଲଣ୍ଡ ନେଇ ଚିକିତ୍ସା କରେଇବା। ସେଠି ମୋର ଚିହ୍ନା ଡକ୍ଟର ଅଛନ୍ତି, ସେଠିକି ନେଇ ଯାଇ ଚିକିତ୍ସା କଲେ ସବୁ ଠିକ୍ ହେଇଯିବ।
କିନ୍ତୁ ବାବା, ଯେ ପର୍ଯ୍ୟନ୍ତ ମଝିଆ ଭାଉଜଙ୍କ ଚେତା ନ ଫେରିଛି ସେ ପର୍ଯ୍ୟନ୍ତ କିଛି କହିହବନି।
ମିଷ୍ଟର ଚୌଧୁରୀ, ତାଙ୍କର ଚେତା ଫେରିଛି, ଆସନ୍ତୁ ମୋ ସହିତ।
ଏଇ ଚାଲ ଚାଲ।
ଏଇ ଚାଲ ଚାଲ ବାବା, ଆସ।
ଆସ।
ହଁ, ଚାଲ।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଦିଶା, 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 ଆଖି ଖୋଲ ଦିଶା। ଦେଖ, ବାବା ମା ଆସିଛନ୍ତି ଦେଖା କରିବାକୁ ତମକୁ। ଦେଖ।
ଦିଶା, ମତେ ଚିହ୍ନି ପାରୁଛ ତ? ମୁଁ ଅଶୋକ, ତମ ହଜବ୍ୟାଣ୍ଡ। ଦିଶା, ଦେଖ, ଘରର ସମସ୍ତେ ଆସିଛନ୍ତି, ସମସ୍ତେ ତମକୁ କ୍ଷମା କରିଦେଇଛନ୍ତି। ଦିଶା, ବାବା ଆସିଛନ୍ତି, ମା ଆସିଛନ୍ତି, ସମସ୍ତେ ତମକୁ ଘରକୁ ନେଇଯିବାକୁ ଆସିଛନ୍ତି। ତମେ ଚିହ୍ନି ପାରୁଛ ଦିଶା?
ହଁ ମଝିଆ ବାପା, ଏବେ ତମକୁ ଆମ ସହିତ ଘରକୁ ଫେରିବାକୁ ହବ। ତମେ ନ ରହିଲେ ଆମେ ଘର କେମିତି ଚଳେଇବୁ କୁହ ତ? ତମେ ହିଁ ତ ଜଣେ ଯୋଉ ମଣିଷଟା ବାହାର ଘର ସବୁ କିଛି ଏକା ଏକା ସମ୍ଭାଳି ପାରନ୍ତି। ତମେ ଫେରି ଚାଲ ମଝିଆ ବାପା, ତମକୁ ସମସ୍ତେ ଆଗ ଭଳି ମାନି ନେବେ।
ମୁଁ କୋଉଠି ଅଛି? ଏଇଟା କଣ ହସ୍ପିଟାଲ? ଆପଣମାନେ କିଏ?
ଦିଶା, ଦିଶା, ମୁଁ ତମ ହଜବ୍ୟାଣ୍ଡ ଅଶୋକ। ତମେ ଚିହ୍ନି ପାରୁନ ମତେ? ଦେଖ, ଘରର ସମସ୍ତେ ଆସିଛନ୍ତି, ତମେ ଚିହ୍ନି ପାରୁନ? ଦିଶା, ମୁଁ ଅଶୋକ।
କିଏ? ଅଶୋକ? କିଏ ଅଶୋକ? ମୁଁ ଚିହ୍ନି ପାରୁନି କାହାକୁ। ମୁଁ କାହାକୁ ବି ଚିହ୍ନି ପାରୁନି। ମୁଁ ଏଠିକି କେମିତି ଆସିଲି? ମୋର କଣ ହେଇଛି? କଣ ହେଇଛି ମୋର?
ମାରେ, ତୋର ନା ଦେହ ଟିକେ ଖରାପ ହେଇଛି। ମାନେ ଦେଖ, ତୁ ଚିହ୍ନି ପାରୁନୁ, ମୁଁ ତ ମା।
ମଝିଆ ବାପା, ତମେ ଚିହ୍ନି ପାରୁନ ମଝିଆ ବାପା? ଦେଖ ଦେଖ, ଆମ ଆଡକୁ ଚାହିଁକି ଦେଖ ମଝିଆ ବାପା।
ନା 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 ନା, ମୁଁ କାହାକୁ ବି ଚିହ୍ନିନି। କିଏ ମୋର ମା? କିଏ ମୋର ହଜବେଣ୍ଡ? ମୁଁ ଏଠି କାହିଁକି? ଡକ୍ଟର କୋଉଠି?
ଏଇ ତ ମୁଁ ଏଇଠି ଅଛି।
ମୋର କଣ ହେଇଛି ଡାକ୍ତର ବାବୁ? ମୁଁ ଏଠି କାହିଁକି ଅଛି?
ଆରେ, ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ।
ନା ନା, ଏମାନେ କିଏ? ହଁ, ମୁଁ ଏମାନଙ୍କୁ ଚିହ୍ନେ ନା। ଡକ୍ଟର ପ୍ଲିଜ ଏମାନଙ୍କୁ ଚାଲିଯିବାକୁ କୁହନ୍ତୁ। ପ୍ଲିଜ ଚାଲିଯିବାକୁ କୁହନ୍ତୁ। ମତେ ବହୁତ କଷ୍ଟ ହଉଛି, ମତେ ବହୁତ କଷ୍ଟ ହଉଛି, ଚାଲିଯିବାକୁ କୁହନ୍ତୁ ଏମାନଙ୍କୁ।
ଆପଣମାନଙ୍କୁ ତ କହିଥିଲି ପ୍ୟାନିକ୍ ହେବେନି ବୋଲି।
ଆଜ୍ଞା।
ଏବେ ଆପଣମାନେ ଯାଆନ୍ତୁ, ପ୍ଲିଜ ଆପଣମାନେ ଏବେ ଯାଆନ୍ତୁ।
ଡାକ୍ତର ବାବୁ, ସେ ଚିହ୍ନି ପାରୁନି, ଟିକେ କଥା ହେବାକୁ ଦିଅନ୍ତୁ ନା।
ନର୍ସ, ଅକ୍ସିଜେନ, ଆସନ୍ତୁ, ଆସନ୍ତୁ ଆପଣମାନେ, ପ୍ଲିଜ ପ୍ଲିଜ ଆସନ୍ତୁ, ଆପଣମାନେ ଆସନ୍ତୁ।
ମୋ କଥା ଟିକେ ଶୁଣନ୍ତୁ ଡାକ୍ତର ବାବୁ, ମୋ କଥା ଶୁଣନ୍ତୁ। ଡାକ୍ତର ବାବୁ, ଆଉ କିଛି ସମୟ ରହିପାରିବିନି, ମୋ କଥା ଟିକେ ଶୁଣନ୍ତୁ। କହୁଥିଲି କି ଆମେ ଯଦି ତାକୁ ବୁଝେଇ ପାରନ୍ତୁ ଯେ ଆମେମାନେ କିଏ, ତାର ମନେ ପକେଇଦେବା ଦରକାର।
ଏମିତି ମନେ ପକେଇଦେଲେ କିଛି ଲାଭ ହବନି ମିଷ୍ଟର ଚୌଧୁରୀ, ଏଥିରେ ଭଲ ଅପେକ୍ଷା ଖରାପ ହବ। ଏବେ ତ ରାତି ବହୁତ ହେଲାଣି, ଆପଣମାନେ ବି ଘରକୁ ଯାଆନ୍ତୁ ଆଉ ପେସେଣ୍ଟକୁ ବି ରେଷ୍ଟ ନେବାକୁ ଦିଅନ୍ତୁ। ତା ଛଡ଼ା ମୁଁ ତ ଟ୍ରିଟମେଣ୍ଟ କରୁଛି। I think ଏଇଟା ସାମୟିକ ମେମୋରି ଲସ୍। ଆପଣମାନେ କାଲି ସକାଳେ ଆସନ୍ତୁ, ବହୁତ ବେଟର କଣ୍ଡିସନରେ ପାଇବେ। ଓକେ?
ନା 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 ନା, ନିଖିଲ, ନିଖିଲ, ମୁଁ କୁଆଡ଼େ ବି ଯିବିନି। ସେ ମୋ ପାଇଁ ଦିନ ପରେ ଦିନ ଏଇଠି ବସୁଥିଲା, ମୁଁ ବି ତା ପାଇଁ ବସିବି।
ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ଟିକେ ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏମିତି ପାଗଳାମି କରନି।
ମୁଁ କୁଆଡ଼େ ବି ଯିବିନି।
ଅଶୋକ, ଅଶୋକ, ତୁ ଏଠି ଏମିତି ବସି ରହନା, ଘରକୁ ଚାଲ। କାଲି ସକାଳେ ପୁଣି ଆସିବୁ। ଦେଖ, ମଝିଆ ବୋଉମା ଏଠି ସେଫ୍। ତୁ ଟିକେ ଘରକୁ ଚାଲ, ଘରକୁ ଯାଇ ରେଷ୍ଟ ନେବୁ, ଚାଲ।
ଏକଦମ ଠିକ କହୁଛନ୍ତି ବାବା। ଶୁଣ ନା, ଘରକୁ ଚାଲ, ମଝିଆ ଭାଉଜଙ୍କୁ ଆମେ ନିଶ୍ଚୟ ଭଲ କରି ନେଇଯିବା, ଟେନସନ ନେନି। ଆରେ ତୁ ଶକ୍ତ ହ, ଶକ୍ତ ହ କହିଲି ପରା, ଶକ୍ତ ହ ତୁ।
ଦିଶା, ଦିଶା, ଦିଶା ଏକା ଏକା ରହିବ ଏଠି?
ମଝିଆ ଭାଇ, ଏମିତି କରନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଘରକୁ ଫେରି ଚାଲନ୍ତୁ, ଦେଖିବେ ଠିକ ହେଇଯିବ ସବୁ କିଛି।
ଚାଲ।
ତୁ ବୁଝିପାରୁନୁ ନିଖିଲ, ଦିଶା, ଦିଶା, ଦିଶା ଏକା ଏଠି ରହିବ?
ହେଲା, ଶକ୍ତ ହ ତୁ, ଶକ୍ତ ହ।
ଅଶୋକ, ଦିଶା କେମିତି ଅଛି?
ବାବା, ବାବା, ମୁଁ ଦିଶାକୁ ସେଠି ଏକା ଏକା ଛାଡ଼ିଦେଇ ଆସି କିଛି ଠିକ୍ କରିନି। ମୋର ସେଠି ତାକୁ ଏକୁଟିଆ ଛାଡ଼ିବାର ଉଚିତ ନଥିଲା। ତାକୁ ଏକୁଟିଆ ଛାଡ଼ିଦେଇ ଆସିଲି ମୁଁ। ମୋର ସେଠି ରହିବା ଉଚିତ ଥିଲା। ମୁଁ ଏଠି ରହିପାରିବିନି, ମୁଁ ଯାଉଛି ସେଠି ଯିବି।
ମଝିଆ ଭାଇ, ମଝିଆ ଭାଇ, ଏତେ ରାତିରେ ହସ୍ପିଟାଲକୁ ଯାଇ ତୁ କଣ କରିବୁ? ତୋ ନିଜ ଦେହ ବି ଖରାପ ହେଇଯିବ। ତୁ ଯଦି ସତସତିକା ଭାଉଜଙ୍କୁ ଭଲ କରିବାକୁ ଚାହୁଁଛୁ, ତାହେଲେ ଆଗ ନିଜେ ବି ଭଲ ରହିବାକୁ ହବ, ବୁଝିଲୁ?
ହଁ ଅଶୋକ, ନିଖିଲ ଠିକ କହିଛି। ତୁ ଟିକେ ଶାନ୍ତ ହ, ମନକୁ ଦମ୍ଭ କର। ଆଉ ସେଠି ତ ଡାକ୍ତର ନର୍ସ ସମସ୍ତେ ଅଛନ୍ତି।
ବାବା, ବାବା, ଦିଶାର ସ୍ମୃତି ଶକ୍ତି ଚାଲି ଯାଇଛି। ଆଉ ମୁଁ ଅଶୋକ, ମତେ ବି ଚିହ୍ନି ପାରୁନି। ନିଜ ମାକୁ ଚିହ୍ନି ପାରୁନି, ନିଜକୁ ବି ଚିହ୍ନି ପାରୁନି। ଏ ଦୁନିଆକୁ ଆଗ ଭଳି ଆଉ ଦେଖିପାରିବ କି ନାହିଁ କିଏ ଜାଣେ। ଆଉ ମୁଁ ଗୋଟେ କଥା କହିବି, ଏ ସବୁ କିଛି ପାଇଁ ତମମାନେ ଦାୟୀ, ତମମାନେ।
ମଝିଆ ଭାଇ, ଏସବୁ ତୁ କଣ କହୁଛୁ? ମଝିଆ ଭାଇ, ତୁ କଣ ପାଗଳ ହେଇଯାଇଛୁ?
ମୁଁ ଏକଦମ ଠିକ କହୁଛି।
ମଝିଆ ଭାଉଜ ଯାହା କରିଥିଲେ ସେଇଟା ଭୁଲ, ତାକୁ ଫରଗିଭ୍ କରିବା ଏତେ ଇଜି ନୁହଁ। ଆଉ ତେଣୁ ମା ବାବା ମଝିଆ ଭାଉଜଙ୍କୁ ଆକ୍ସେପ୍ଟ କରିପାରୁନଥିଲେ।